ଇଏ ତ କେତେ ଜନ୍ମର ପୁଣ୍ୟଥିଲେ ମହାପ୍ରଭୁଙ୍କୁ ଏ ଯୋଉ ରଥ ଉପରେ ଦର୍ଶନ ମିଳେ। ଆଉ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି। ଆମେ ସମସ୍ତେ ଆଜି ବହୁତ ଭଲରେ ଦର୍ଶନ କଲୁ। ଆଉ ମାନେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ରହିଲେ ଏବେ ରଥ ଟଣା ଆରମ୍ଭ ହବ। ଆଉ ସମସ୍ତେ ଯୋଉମାନେ ଦେଖି ପାରୁନାହାନ୍ତି, ରଥ ଉପରୁ ଚଢି ପାରୁନାହାନ୍ତି, ସେମାନେ ବି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ତେଣୁ ସମସ୍ତଙ୍କ ତାଙ୍କର ଆଶିଷ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ରଥ ଉପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଟିକେ ଦର୍ଶନ ପାଇଁ ଆପଣ ଦେଖନ୍ତୁ, ହଜାର ହଜାର ଭକ୍ତ ଆଜି ଅପେକ୍ଷା କରିକି ରହିଛନ୍ତି। କେତେ ଜନ୍ମର ମାନେ ସୌଭାଗ୍ୟ ଥିଲେ ଆଜି, ପୁଣ୍ୟ ଥିଲେ ଏ ଦର୍ଶନ ମିଳେ। ତେଣୁ ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିକି ବସିଛନ୍ତି। ମୁଁ ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଟିକେ ଦର୍ଶନ ମିଳିଲା ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଠାକୁରଙ୍କର ଆଶୀର୍ବାଦ ହେଲେ ଏବେ ରଥ ଗଡ଼ିବ ଏବଂ ସମସ୍ତେ ସେ ଦର୍ଶନର ସୁଯୋଗ ନେବେ। ଆଉ କେବଳ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଉପରେ ତାଙ୍କର କରୁଣା ଦୃଷ୍ଟି ବଜାୟ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତି। ନିଶ୍ଚୟ ଟାଣିବି, ଠାକୁରଙ୍କର ଆଶୀର୍ବାଦ ରହିଛି। ତେଣୁ ଆସିଛୁ ଏଇଠିକି ମାନେ ଆମେ ତ ନିଶ୍ଚିତ ଭାବରେ ଟାଣିବୁ।